କାଲି ଆମର ରାତି 12ଟା ବେଳକୁ ଆମେ ତାକୁ ରିସିଭ୍ କଲୁ। ତା ଛୁଆର କଣ୍ଡିସନ୍ ଟିକେ ଭଲ ନାହିଁ। ଭଲ ନାହିଁ କହିଲେ କ'ଣ, ସିଏ ଜୀବିତ ଅଛି, କିନ୍ତୁ ଯେହେତୁ ପ୍ରିଟର୍ମ ଛୁଆ ଆଉ କିଲେ 600ର ଛୁଆ, ଏତେ ଉଚ୍ଚରୁ ପଡ଼ିଯାଇଛି, ତେଣୁକରି ତା'ର ଆସେସମେଣ୍ଟଟା ଭଲକରି କରାଯାଇପାରିନାହିଁ। ତାକୁ ପେସେଣ୍ଟ ସକ୍ରେ ଅଛି। ସକ୍ରୁ ରିଭାଇଭ୍ କଲା ପରେ ଆମେ ତାକୁ ଆସେସମେଣ୍ଟ କରିବୁ। କଲା ପରେ ତା ଟ୍ରିଟମେଣ୍ଟଟା ତ ଏବେ ଚାଲିଛି, ଚାଲିବ। ଆମର କାଲି ତ 10 ଜଣ ଡାକ୍ତର ଥିଲେ କାଲି ତାର ରିଭାଇଭ୍ କରିବା ପାଇଁ। ଆଜି ପୁଣି ଆମେ ଗୋଟେ 5 ଜଣିଆ ଟିମ୍ଟା ଗଠନ କରିକି ଦେଇଛୁ, ପ୍ରଫେସର ସୁଭାଷ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ। Neuro surgeon, orthopedic surgeon, plastic surgeon, ଆମର ପ୍ଲାଷ୍ଟିକ୍ ସର୍ଜରୀ ଆଉ ଆମର ପେଡ଼ିଆଟ୍ରିକ୍ ସର୍ଜରୀ ଡାକ୍ତରମାନେ ସବୁ ଇନଭଲ୍ଭ ହେଇକରି ଅଛନ୍ତି। ତାଙ୍କର କମିଟି ଗଠନ କରାହେଇଛି ଆଉ ସେମାନେ ତାର ଚିକିତ୍ସାର ତଦାରଖ କରିବେ। ଏମିତି ଦେଖିଲେ ତ ଲାଗୁଛି ବହୁତ ଇଞ୍ଜୁରି ଅଛି, କିନ୍ତୁ ଆଗ ସେ ଟିକେ ସିଷ୍ଟମ୍ ହେଇ ସାରିଲା ପରେ ଆମେ ତାକୁ ପୁଣି ଆଉଥରେ ଆସେସମେଣ୍ଟ ଆମେ କରିବୁ। କାଲି ଆମର ରାତି 12ଟା ବେଳକୁ ଆମେ ତାକୁ ରିସିଭ୍ କଲୁ। ତା ଛୁଆର କଣ୍ଡିସନ୍ ଟିକେ ଭଲ ନାହିଁ। ଭଲ ନାହିଁ କହିଲେ କ'ଣ, ସିଏ ଜୀବିତ ଅଛି, କିନ୍ତୁ ଯେହେତୁ ପ୍ରିଟର୍ମ ଛୁଆ ଆଉ କିଲେ 600ର ଛୁଆ, ଏତେ ଉଚ୍ଚରୁ ପଡ଼ିଯାଇଛି, ତେଣୁକରି ତା'ର ଆସେସମେଣ୍ଟଟା ଭଲକରି କରାଯାଇପାରିନାହିଁ। ତାକୁ ପେସେଣ୍ଟ ସକ୍ରେ ଅଛି। ସକ୍ରୁ ରିଭାଇଭ୍ କଲା ପରେ ଆମେ ତାକୁ ଆସେସମେଣ୍ଟ କରିବୁ। କଲା ପରେ ତା ଟ୍ରିଟମେଣ୍ଟଟା ତ ଏବେ ଚାଲିଛି, ଚାଲିବ। ଆମର କାଲି ତ 10 ଜଣ ଡାକ୍ତର ଥିଲେ କାଲି ତାର ରିଭାଇଭ୍ କରିବା ପାଇଁ। ଆଜି ପୁଣି ଆମେ ଗୋଟେ 5 ଜଣିଆ ଟିମ୍ଟା ଗଠନ କରିକି ଦେଇଛୁ, ପ୍ରଫେସର ସୁଭାଷ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ। Neuro surgeon, orthopedic surgeon, plastic surgeon, ଆମର ପ୍ଲାଷ୍ଟିକ୍ ସର୍ଜରୀ ଆଉ ଆମର ପେଡ଼ିଆଟ୍ରିକ୍ ସର୍ଜରୀ ଡାକ୍ତରମାନେ ସବୁ ଇନଭଲ୍ଭ ହେଇକରି ଅଛନ୍ତି। ତାଙ୍କର କମିଟି ଗଠନ କରାହେଇଛି ଆଉ ସେମାନେ ତାର ଚିକିତ୍ସାର ତଦାରଖ କରିବେ। ଏମିତି ଦେଖିଲେ ତ ଲାଗୁଛି ବହୁତ ଇଞ୍ଜୁରି ଅଛି, କିନ୍ତୁ ଆଗ ସେ ଟିକେ ସିଷ୍ଟମ୍ ହେଇ ସାରିଲା ପରେ ଆମେ ତାକୁ ପୁଣି ଆଉଥରେ ଆସେସମେଣ୍ଟ ଆମେ କରିବୁ।